ପିପିଲି ବ୍ଲକ ଅନ୍ତର୍ଗତ ରୁପଦେଇପୁର ପଞ୍ଚାୟତରେ ଥିବା ଭଗବତୀ ନୋଡାଲ ବିଦ୍ୟାଳୟ ଇତିମଧ୍ୟରେ 50 ବର୍ଷ ଅତିକ୍ରମ କରିସାରିଛି। ଉକ୍ତ ବିଦ୍ୟାଳୟ 1967 ମସିହାରେ ଆରମ୍ଭ ହୋଇଥିଲା। ଉକ୍ତ ବିଦ୍ୟାଳୟରୁ ଅନେକ ଛାତ୍ରଛାତ୍ରୀ ପାଠ ପଢ଼ି ନିଜ ନିଜ କ୍ଷେତ୍ରରେ ବେଶ୍ ପାରଦର୍ଶିତା ପାଇଛନ୍ତି। 7-8 ବର୍ଷ ପୂର୍ବରୁ 50 ବର୍ଷ ପୂରି ଯାଇଥିଲେ ମଧ୍ୟ କରୋନା ମହାମାରୀ ପାଇଁ ଉକ୍ତ ଜୟନ୍ତୀ ସ୍ଥଗିତ କରାଯାଇଥିଲା। ଆଜି ସୋମବାର ଦିନ ଅପରାହ୍ନ 5 ଘଟିକା ସମୟରେ ବିଦ୍ୟାଳୟ କନଫରେନ୍ସ ହଲରେ ପୁରାତନ ଛାତ୍ରଙ୍କ ସଭା କରାଯାଇଥିଲା। ପ୍ରାୟ 100ରୁ ଅଧିକ ପୁରାତନ ଛାତ୍ର ଯୋଗ ଦେଇଥିଲେ। ଉକ୍ତ ସଭାରେ ପିପିଲି ଡେଲାଙ୍ଗ ବିଧାୟକ ଶ୍ରୁତ ଆଶ୍ରିତ ପଟ୍ଟନାୟକ ଯୋଗ ଦେଇଥିଲେ। ପ୍ରକାଶ ଥାଉକି ମାନ୍ୟବର ବିଧାୟକ ଉକ୍ତ ବିଦ୍ୟାଳୟର ଛାତ୍ର ଥିଲେ। ସର୍ବସମ୍ମତି କ୍ରମେ ମାନ୍ୟବର ବିଧାୟକଙ୍କୁ ସଭାପତି, ଶ୍ରୀ ହରପ୍ରସାଦ ମିଶ୍ର ଉପସଭାପତି, ଶ୍ରୀ ଆର୍ତ୍ତତ୍ରାଣ ସାହୁଙ୍କୁ ସମ୍ପାଦକ ରୂପେ ମନୋନୀତ କରାଯାଇଥିଲା ବୋଲି ପୁରାତନ ଛାତ୍ର ସତ୍ୟପ୍ରକାଶ ମିଶ୍ର ସୂଚନା ଦେଇଛନ୍ତି। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।